ରୟାଲ ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଏକ ସ୍ୱତନ୍ତ୍ର ଚ୍ୟାନେଲ୍, କାହିଁକିନା ରାଧା କାହ୍ନୁଙ୍କ ଉପରେ 19ଟି ଗୀତ ହେଇସାରିଛି। ଫାର୍ଷ୍ଟ ପ୍ରୋଜେକ୍ଟରେ ମୁଁ 5ଟି ଗୀତ ଗାଇଥିଲି ଆଉ ଏଇ ପ୍ରୋଜେକ୍ଟରେ 2ଟି ଗୀତ ଗାଇଛି। ବହୁତ ସୁନ୍ଦର ଭାବରେ ଗୀତ ସବୁ ସ୍ୱର ସଂଯୋଜନା କରିଛନ୍ତି ପ୍ରେମାନନ୍ଦ ସାର୍, ଲେଖିଛନ୍ତି ଗୀତକୁ ରାଧାକାହ୍ନୁଙ୍କ ଉପରେ ଆଉ ସ୍ପେଶାଲ ମଇତାପୁର ଗାଁକୁ ନେଇକି ଏ ଗୀତ ଗୁଡ଼ିକ ରଚନା କରାଯାଇଛି। ଲେଖିଛନ୍ତି ଅରୁଣ ମନ୍ତ୍ରୀ ସାର୍, ପ୍ରକାଶ ସାର୍, ଦୁଇ ଜଣ ମିଶିକି ସବୁ ଗୀତକୁ ଲେଖିଛନ୍ତି। ସ୍ପେଶାଲ ଧନ୍ୟବାଦ ଦେବି ବିଷ୍ଣୁ ସାର୍ଙ୍କୁ, ଯିଏକି ପ୍ରଡ୍ୟୁସର ଅଛନ୍ତି। ସେ ଖାଲି ଜଣେ ପ୍ରଡ୍ୟୁସର ନୁହନ୍ତି, ଜଣେ ବହୁତ ଭଲ ମଣିଷ। ତାଙ୍କ ଗାଁ ପାଇଁ, ତାଙ୍କ ମାଟି ପାଇଁ ବହୁତ ସାରା କଥା ଭାବିଛନ୍ତି ଆଉ ତାକୁ ସଫଳ ମଧ୍ୟ କରିଛନ୍ତି। ବହୁତ କମ୍ ଦିନରେ 19ଟି ଗୀତ ସାର୍ ବନେଇଛନ୍ତି ଆଉ ତା'ର ଭିଜୁଆଲାଇଜେସନ୍ ବି ବହୁତ ସୁନ୍ଦର ହେଇଛି। ଆଉ ଏଇ ସ୍ପେଶାଲ ପ୍ରୋଜେକ୍ଟର ଗୋଟେ ଭାଗ ନେଇପାରିଛି ମୁଁ, ଗୋଟେ ପାର୍ଟ ହେଇପାରିଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି। Thank you.
ଚାହିଁଥାନ୍ତି ଆପଣଙ୍କ କିଛି ଗୀତ ଶୁଣିବା ପାଇଁ।
ଧୂଳି ଆଣିଛି ମୁଁ, ଧୂଳି ଆଣିଛି ମଇତାପୁରରୁ ଧୂଳି, ଧୂଳି ଆଣିଛି ମୁଁ, ଧୂଳି ଆଣିଛି।
ସାରା ବିଶ୍ୱ ଗୋଟେ ଡିଭୋସନ୍ ଆଡ଼କୁ ଗତି କରୁଛି, କାରଣ ଆଗରୁ ସିନେମା ଗୀତ ପ୍ରତି, ଆଧୁନିକ ଗୀତ ପ୍ରତି ଲୋକମାନଙ୍କର ରୁଚି ଥିଲା। ଏବେ କିନ୍ତୁ ରୁଚି ବଦଳିଛି ବର୍ତ୍ତମାନ। ସେ କୃଷ୍ଣ ହୁଅନ୍ତୁ, ରାମ ହୁଅନ୍ତୁ, ହନୁମାନ ହୁଅନ୍ତୁ, ଶିବ ହୁଅନ୍ତୁ। ତେଣୁ ରୟାଲ ମ୍ୟୁଜିକ୍ର ଏ ଗୋଟେ ପ୍ରୟାସ। ଏବଂ ଧନ୍ୟବାଦ ଦେବି ମହାନ୍ତି ବାବୁଙ୍କୁ, ପ୍ରକାଶ ଗୋଛାୟତ ଯାର ଗୀତିକାର ଏବଂ ଅରୁଣ ମନ୍ତ୍ରୀ ଲେଖିଛନ୍ତି ଏବଂ ଆଉ ଗାଇଛନ୍ତି ଶ୍ରୀଚରଣ, ଶୈଳଭାମା, ଶଶାଙ୍କ, ଦୀପ୍ତିରେଖା, ମାନସୀ, ସବୁ ଲିଡ଼ିଂ ସିଙ୍ଗର ଗାଇଛନ୍ତି। ଏବଂ ମୁଁ ଏତିକି କହିବି, ପ୍ରତି ସିନେମାରେ ଯେଉଁ ଗୀତକୁ ମୋର ଭଲ ପାଆନ୍ତି, ଆଶୀର୍ବାଦ ଦିଅନ୍ତି, ଏ ଭଜନ ମାଧ୍ୟମରେ ମଧ୍ୟ ସେ ଭଲ ପାଇବା ଆଶୀର୍ବାଦ ମିଳିବ ଏବଂ ମୁଁ ଆଶା କରୁଛି ଆପଣମାନେ ଗୀତ ଶୁଣିଲେ ଭଲ।
ଗୀତଟି ବହୁତ ସୁନ୍ଦର ଲେଖା, ଅରୁଣ ଭାଇଙ୍କର ଲେଖା, ଅରୁଣ ମନ୍ତ୍ରୀ ଭାଇଙ୍କ ଲେଖା, କମ୍ପୋଜିସନ୍ କରିଛନ୍ତି ପ୍ରେମାନନ୍ଦ ସାର୍। ମହାନ୍ତି ସାର୍ଙ୍କର ଗାଁକୁ ନେଇ ଯେଉଁ ପରିକଳ୍ପନା, ରାଧା କାହ୍ନୁକୁ ନେଇକି ଯେଉଁ ପରିକଳ୍ପନା କରିଛନ୍ତି ମଇତାପୁର ଉପରେ, ସୁନ୍ଦର ଲେଖା। ତେଣୁ ଏ ସୁନ୍ଦର ଜର୍ଣ୍ଣିରେ ମୁଁ ଗୋଟେ ପାର୍ଟ ହେଇପାରିଥିବାରୁ ବହୁତ ହି ଖୁସି ଲାଗୁଛି। ପର୍ସନାଲି ମୋ ଗୀତଟି ମୋତେ ବହୁତ, ମାନେ ବହୁତ ହି ପସନ୍ଦ ସେ ଗୀତଟି ମୋତେ ଲାଗିଛି। ତେଣୁ ଆଜି ତା'ର ଅଡ଼ିଓ ରିଲିଜ୍, ଆଶା କରୁଛି ସମସ୍ତଙ୍କୁ ଡେଫିନେଟଲି ବହୁତ ହି ଭଲ ଲାଗିବ ବୋଲି।
ସାର୍, ଗୋଟେ ନୂଆ ପ୍ରୟାସ ଆରମ୍ଭ ହେଲା ଆଜି। ନୂଆ ପ୍ରୟାସ ଆଉ ରୟାଲ ମ୍ୟୁଜିକକୁ ନେଇ କେତେ ଉତ୍ସାହିତ ଅଛନ୍ତି ଆଉ ଦର୍ଶକମାନଙ୍କୁ କ'ଣ କହିବେ ସାର୍?
ମୁଁ ତ ବହୁତ ଉତ୍ସାହିତ ଅଛି। ବହୁତ ଦିନର ସ୍ୱପ୍ନ ପୂରଣ ହେଇଛି ଆଜି। ପ୍ରେମାନନ୍ଦଙ୍କ ପାଇଁ, ପ୍ରକାଶ ପାଇଁ, ଅରୁଣ ମନ୍ତ୍ରୀଙ୍କ ପାଇଁ ଏଗୁଡ଼ିକ ସବୁ ହେଇଛି ଏବଂ ଯେଉଁମାନେ ଗୀତ ଗାଇଛନ୍ତି ତାଙ୍କୁ ତ ଅଶେଷ ଧନ୍ୟବାଦ ଦେବି। ଶ୍ରୀଚରଣ, ଦୀପ୍ତି, ଏମାନେ ତ ମୋର ପରମାନେଣ୍ଟ ଇଏ କରୁଛନ୍ତି। ତା ଭିତରେ ନେହା ଗାଇଥିଲେ, ସେ ଆସିପାରିନି। ତାପରେ ଏବେ ଆମର ଯେଉଁ ଗାଇଛନ୍ତି ନୂଆ ଗାୟକ ଗାୟିକା, ତା ତ ସମସ୍ତଙ୍କ ଭଲ ହେଇଛି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ଆପଣମାନଙ୍କ ମାଧ୍ୟମରେ ମୁଁ ଏତିକି କହୁଛି, ମୋର ଏ ଭଜନ ଗୁଡ଼ିକ ନିଶ୍ଚିତ ଯେମିତି ସମସ୍ତଙ୍କର ମାନେ କାନରେ ପଡ଼ୁ, ଏହା ହିଁ ମୋର କାମନା ଏବଂ ରାଧାକାହ୍ନୁଙ୍କ ପ୍ରାର୍ଥନା, ସିଏ ଏଇ ଭଜନ ମୋ ଗାଁ ଏବଂ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଏହା ହିଁ ମୋର ସମସ୍ତଙ୍କ କାମନା। ଏବେ ତ ଭଜନ ଚାଲିଛି। ମୁଁ ସେ ଲାଇନ୍କୁ ଯିବା ତ ଚାହିଁନଥିଲି, କିନ୍ତୁ ଦେଖାକୁ ଆସିଥାଏ। ଭଜନ କେବଳ ମୋ ଗାଁର ଅପଲିଫ୍ଟମେଣ୍ଟ ଏବଂ ମୋର ଯେଉଁ ଠାକୁର ଅଛନ୍ତି, ଆମର କୁଳଦେବତା, ତାଙ୍କର ଅପଲିଫ୍ଟମେଣ୍ଟ, ମାନେ ତାଙ୍କର ପ୍ରୋପାଗେସନ୍ ପାଇଁ ଏଗୁଡ଼ା କରାଯାଇଛି।
ନମସ୍କାର ସବୁ ଦର୍ଶକ ବନ୍ଧୁମାନଙ୍କୁ। ଆପଣଙ୍କ ମାଧ୍ୟମରେ ଆଜି ରୟାଲ ମ୍ୟୁଜିକ୍ ଓଡ଼ିଶାର ନାମକ ଏକ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁଟାକି ଲଞ୍ଚ ହେଲା, ଯାହାର ପ୍ରଯୋଜକ ଅଛନ୍ତି ବିଷ୍ଣୁମୋହନ ମହାନ୍ତି ଏବଂ ୟାର ଗୀତର ନିର୍ଦ୍ଦେଶନା ଭାର, ଯେଉଁଟା ଭିଜୁଆଲ୍ ନିର୍ଦ୍ଦେଶନାର ଭାର ମୋତେ ଦେଇଥିବାରୁ ମୁଁ ଅଶେଷ ଧନ୍ୟବାଦ ଜଣାଉଛି ଏବଂ ମୁଁ ଆଶା କରୁଛି ଆମ ଓଡ଼ିଶାବାସୀଙ୍କୁ ଏ ଚ୍ୟାନେଲଟି ବହୁତ ଭଲ ଲାଗିବ। ୟାର ଯିଏ ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି, ଏ ଗୀତ ଗୁଡ଼ାକୁ ଯିଏ ମ୍ୟୁଜିକ୍ ଦେଇଛନ୍ତି, ସେ ହେଉଛନ୍ତି ଓଡ଼ିଶାର ଆଗଧାଡ଼ିର ନମ୍ବର 1 ମ୍ୟୁଜିକ୍ ଡାଇରେକ୍ଟର ପ୍ରେମାନନ୍ଦ ଏବଂ ଗୀତ ରଚନା କରୁଛନ୍ତି ପ୍ରକାଶ ଗୋଛାୟତ ଏବଂ ଅରୁଣ ମନ୍ତ୍ରୀ ଏବଂ ଓଡ଼ିଶାର ବଡ଼ ବଡ଼ ନାମୀ ଦାମୀ ଯେତିକି ପ୍ଲେବ୍ୟାକ୍ ସିଙ୍ଗର ଅଛନ୍ତି, ସମସ୍ତେ ଏ ଗୀତ ଗୁଡ଼ାକୁ ଗାଇଛନ୍ତି। ଆଉ ଇଏ ଚ୍ୟାନେଲର ଗୋଟେ ବିଶେଷତ୍ୱ ହେଉଛି କି ଏ ଚ୍ୟାନେଲଟି ଏକ ଭଜନକୁ ନେଇକି ହେଇଛି, ଯେଉଁଟାକି
ମୋର ଜୟ ଜଗନ୍ନାଥ। ଆମ ମିଡ଼ିଆ ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବାହାରେ ଏତେ ବର୍ଷା ହେଉଛି, ତାପରେ ବି ଆପଣମାନେ ସବୁ ଏଠିକି ଆସିଛନ୍ତି। ଆଉ ତ ସବୁଠୁ ବଡ଼ କଥା ହେଲା, ଆମର ଏ ଯେଉଁ ରୟାଲ ମ୍ୟୁଜିକ୍ ଓଡ଼ିଶା ତରଫରୁ ମୋତେ ଗୋଟେ ଯେଉଁ ଫାଷ୍ଟ ଗୀତ ଅଫର୍ କରାଯାଇଥିଲା, ମୁଁ ରାଜି ହେଇନଥିଲି। ମୁଁ କହିଲି, କ'ଣ ସେ ଗୀତ ହେବ, କ'ଣ ନାହିଁ, ଏମିତି ସେମିତି। ମୋତେ କିଛି ବି ଭଜନ ବି, ଏଇଟା ମୋର ଫାଷ୍ଟ ଭଜନ। ତ ମୋତେ ଅଫର୍ କଲେ, ମୁଁ ରାଜି ହେଇନଥିଲି। ତାପରେ ସେଠି ମୋତେ ପୁଣି ଆଉଥରେ ପୁଣି ଫୋନ୍ କଲେ। ତ ଯାହା ହଉ, ମୋର ଗୋଟେ ଦିନ ସଣ୍ଡେ ସେମାନେ ସମୟ ବାହାର କରିକି ତ ମୁଁ ଯାଇକି ଗୀତ କଲି। ଯେତେବେଳେ ଫାଷ୍ଟ ଭଜନ ମୁଁ କଲି, ମୋତେ ଏତେ ଭଲ ଲାଗିଲା, ଯେମିତି ଆମ ସିରିଏଲରେ ଯେମିତି ଆମେ ସବୁ ସର୍ଟ ସବୁ ନିଆଯାଉଛି, ତ ସେମିତି ହିଁ ସବୁ ନିଆଯାଇଥିଲା। ତ ମୋତେ ଏତେ ଭଲ ଲାଗିଥିଲା ଠାକୁରଙ୍କ ଗୀତ। ତ ତାପରେ ସେ ମୋତେ ପୁଣି ଦୁଇଟା ଗୀତ ଅଫର୍ କଲେ, ତ ମୋତେ ଇଚ୍ଛା ହେଲା କରିବାକୁ। ଯାହା ହଉ, ମୁଁ ଠାକୁରଙ୍କର ମାନେ ରୟାଲ ମ୍ୟୁଜିକ୍ ଓଡ଼ିଶା ତରଫରୁ ଗୋଟେ ପାର୍ଟ ହେଇପାରିଲି, ଠାକୁରଙ୍କ ଭଜନ କରିପାରିଲି। ମୁଁ ସେତିକୁ ନିଜକୁ ଧନ୍ୟ ଯେ ମୁଁ ରୟାଲ ମ୍ୟୁଜିକ୍ ଓଡ଼ିଶା ତରଫରୁ ଗୋଟେ ପାର୍ଟ ହେଇକି ଠାକୁରଙ୍କ ଭଜନ କରିପାରିଲି। ତାପରେ ଗୋଟେ ଗୀତରେ ଆମେ ଗୋଟେ ଦିନରେ ତିନିଟା ଗୀତ କମ୍ପ୍ଲିଟ୍ କଲୁ, କାହିଁକି ନା ମୋତେ ବି ସମୟ ନଥାଏ। ତାଙ୍କ ସାଙ୍ଗରେ ମୁଁ ସେଇ କଣ୍ଡିସନ୍ କରିକି ଆସିଥିବି ଯେ ଆମେ ତିନିଟା ଗୀତ କରିବା, କିନ୍ତୁ ବବି ସାର୍ କହିବେ, ନାଇଁ ନାଇଁ, ଆମେ ଦୁଇଟା ଗୀତ କରିପାରିବା। ମୁଁ କି ନାଇଁ, ତିନିଟା ଗୀତ ଆରାମରେ ହେଇଯିବ, ଚାଲନ୍ତୁ। ଗୋଟେ ଦିନରେ ଆମେ ତିନିଟା ଗୀତ କମ୍ପ୍ଲିଟ୍ କରିଛୁ। ଯାହା ହଉ, ମୁଁ ବି ଭଜନ କଲି, ମୋତେ ବି ବହୁତ ମାନେ ଭଲ ଲାଗିଲା ଠାକୁରଙ୍କର ଭଜନ କରିକି।
କ'ଣ କହିବି, ମୁଁ ତ ସବୁବେଳେ ଜଗନ୍ନାଥଙ୍କ ପାଖରେ ସମର୍ପିତା। ମୁଁ ପ୍ରଭୁଙ୍କ ପାଖରେ ନିଜକୁ ସମର୍ପିତା କରିଛି ବୋଲି ନିଜକୁ ବ୍ଲେସ୍ ବୋଲି ମନେ କରେ। ତେଣୁ ତାଙ୍କ ପାଇଁ, ତାଙ୍କ ଉଦ୍ଦେଶ୍ୟରେ ସବୁବେଳେ ଗୀତ ଗାଇ ଚାଲିଛି। ତ ଆଜି ବେଶୀ ଖୁସି ଲାଗୁଛି, ରୟାଲ ମ୍ୟୁଜିକ୍ ପରିବାରର ଗୋଟେ ଅଂଶ ବିଶେଷ ହେଇପାରିଛି ଆଉ ସୁନ୍ଦର ଗୀତଟିଏ ମୋତେ ସୁଯୋଗ ମିଳିଛି। ତେଣୁ ନିଶ୍ଚିତ ଭାବରେ ରୟାଲ ମ୍ୟୁଜିକ୍ର ମହାନ୍ତି ସାର୍ଙ୍କୁ ଧନ୍ୟବାଦ ଦେବି, ପ୍ରକାଶ ସାର୍ଙ୍କୁ ଧନ୍ୟବାଦ ଦେବି, ଅରୁଣ ଭାଇଙ୍କୁ ଧନ୍ୟବାଦ ଦେବି, ଆଉ ବିଶେଷ କରି ମ୍ୟୁଜିକ୍ ଡିରେକ୍ଟର ପ୍ରେମାନନ୍ଦ ଭାଇଙ୍କୁ ମଧ୍ୟ ଧନ୍ୟବାଦ ଦେବି, ଯାହାଙ୍କର ପ୍ରଚେଷ୍ଟାରେ ମୋତେ ଗୋଟେ ସୁନ୍ଦର ଦୁଇଟି ଗୀତ ମିଳିଛି ମୋତେ। ତେଣୁ ଶୀତ ଛଟିଆ, ଶୀତ ଛଟିଆ ଦେବକୀ ନନ୍ଦନରେ, ଓ ଶୀତ ଛଟିଆ ଦେବକୀ ନନ୍ଦନରେ, କାହ୍ନୁ କାହ୍ନୁ ଡାକି ଡାକି ଯାଅ ମୋ ଜୀବନରେ, ଶୀତ ଛଟିଆ।
ମୁଁ ଆକ୍ଚୁଆଲି ଦେଖିବାକୁ ଗଲେ ଆଜିର ଏଇ ପ୍ରଡକ୍ସନରେ ମୁଁ ଦୁଇଟି ଗୀତ ଗାଇଛି। ଦୁଇଟି ଗୀତ ଭିତରୁ ଗୋଟିଏ ଗୀତ ମୋର ବହୁତ ପସନ୍ଦ, ଯେଉଁ ଗୀତଟି ଗୋଟେ ଗଜଲ ପ୍ୟାଟର୍ନର ଗୀତ, ଭଜନ ପ୍ଲସ୍ ଗଜଲ, ଆଉ ସେଇଟା ଗୋଟେ ସୁଫି ଘରାନାର। ସେ ଗୀତ ମୋର ବହୁତ ଫେଭରେଟ୍। ଆଉ ମୁଁ ଭାବୁଛି ବୋଧେ ସେ ଶ୍ରୋତା ୟାର ଯଦିଓ ବି ନର୍ମାଲ୍ ଶ୍ରୋତା ନହେଲେ ବି ଏଇଟା ହେଉଛି ଗୋଟେ କ୍ଲାସ୍ ଶ୍ରୋତା ରହିବେ, କ୍ଲାସ୍ ପିପୁଲ୍ ଏ ଗୀତକୁ ସମସ୍ତେ ଶୁଣିବେ। ଆଉ ଗୋଟେ ଗୀତ ଗାଇଛି, ରାଧା ବିନା କାହ୍ନୁ ଅଧା ଲୋ ସଜନୀ, କାହ୍ନୁ ବିନା ରାଧା ଅଧା। ଏ ଗୀତଟା ବି ଗୋଟେ ବହୁତ ସୁନ୍ଦର ଗୀତ, ମୋର କମର୍ସିଆଲ ହେଇଛି, ଲେଖା ବି ବହୁତ ସୁନ୍ଦର ହେଇଛି, ଯାହାକୁ ଲେଖିଛନ୍ତି ପ୍ରକାଶ ଚନ୍ଦ୍ର ଗୋସାଇଁ। ଆଉ ପ୍ରଡକ୍ସନ୍ ୱାଇଜ୍ ମୁଁ ବିଷ୍ଣୁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ବହୁତ ଦିନ ପରେ ଗୋଟେ ଏତେ ସମାରୋହରେ ଏତେ ସୁନ୍ଦର ଗୀତ କମ୍ପୋଜ ପ୍ରଡକ୍ସନ୍ କରିଛନ୍ତି।
Press the subscribe button to stay updated.